Hello, welcome to Odisha Digital Learning. ଆମେ ପୂର୍ବରୁ 10 କ୍ଲାସ୍ SA2 exam ପାଇଁ ହିଷ୍ଟ୍ରିର କିଛି MCQ discuss କରିଥିଲୁ। ଆଜି ଆଉ କିଛି MCQ discuss କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1, କିଏ ଇଣ୍ଡିଆନ୍ ଓପିନିଅନ୍ ପତ୍ରିକାର ସମ୍ପାଦକ ଥିଲେ? ତାର ଅପସନ୍ ଗୁଡ଼ିକ ହେଉଛି ଦାଦା ଅବଦୁଲ୍ଲା, ରବୀନ୍ଦ୍ରନାଥ ଠାକୁର, ମହାଦେବ ଦେଶାଇ, ମହାତ୍ମା ଗାନ୍ଧୀ। ତାର ଆନ୍ସର୍ ହେଉଛି ଅପସନ୍ ଘ, ମହାତ୍ମା ଗାନ୍ଧୀ। କ୍ୱେଶ୍ଚନ୍ ନମ୍ବର 2, ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନର ନାମ କ'ଣ ଥିଲା? ତାର ଅପସନ୍ ଗୁଡ଼ିକ ହେଉଛି ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ। ତାର ଆନ୍ସର୍ ହେଉଛି ଅପସନ୍ କ, ଚମ୍ପାରନ ଆନ୍ଦୋଳନ। କ୍ୱେଶ୍ଚନ୍ ନମ୍ବର 3, କିଏ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ? ତାର ଅପସନ୍ ଗୁଡ଼ିକ ହେଉଛି ସୁରେନ୍ଦ୍ରନାଥ ବାନାର୍ଜୀ, ଦାଦାଭାଇ ନାରୋଜୀ, ଗୋପାଳକୃଷ୍ଣ ଗୋଖଲେ, ଜେପି କୃପାଳିନୀ। ତାର ଆନ୍ସର୍ ହେଉଛି ଅପସନ୍ ଗ, ଗୋପାଳକୃଷ୍ଣ ଗୋଖଲେ। କ୍ୱେଶ୍ଚନ୍ ନମ୍ବର 4, ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିବାରୁ କେଉଁ ପ୍ରେସକୁ 25 ଟଙ୍କା ଜରିମାନା ଦେବାକୁ ପଡ଼ିଥିଲା? ତାର ଅପସନ୍ ଗୁଡ଼ିକ ହେଉଛି ସମ୍ବଲପୁରର ମିଶ୍ର, ପୁରୀର ରଥ, କଟକର ଦାସ, ବାଲେଶ୍ୱରର ସେନାପତି। ତାର ଆନ୍ସର୍ ହେଉଛି ଅପସନ୍ କ, ସମ୍ବଲପୁରର ମିଶ୍ର। କ୍ୱେଶ୍ଚନ୍ ନମ୍ବର 5, ଖୁଦାଇ ଖିଦମତଗାର କାହା ଦ୍ୱାରା ଗଠିତ ହୋଇଥିଲା? ତାର ଅପସନ୍ ଗୁଡ଼ିକ ହେଉଛି ଖାନ ଅବଦୁଲ ଗଫର ଖାନ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଆନି ବେସାନ୍ତ। ତାର ଆନ୍ସର୍ ହେଉଛି ଅପସନ୍ କ। କ୍ୱେଶ୍ଚନ୍ ନମ୍ବର 6, ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କିଏ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ଭାବେ ଆକ୍ଷେପ କରିଥିଲେ? ତାର ଅପସନ୍ ଗୁଡ଼ିକ ହେଉଛି ୱେଲିଂଟନ୍, କ୍ଲିମେଣ୍ଟ ଅଟଲି, ୱିନଷ୍ଟନ୍ ଚର୍ଚିଲ, ଚେମ୍ସଫୋର୍ଡ। ତାର ଆନ୍ସର୍ ହେଉଛି ଅପସନ୍ ଗ, ୱିନଷ୍ଟନ୍ ଚର୍ଚିଲ। କ୍ୱେଶ୍ଚନ୍ ନମ୍ବର 7, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନରେ ନେତୃତ୍ୱ କିଏ ନେଇଥିଲେ? ତାର ଅପସନ୍ ଗୁଡ଼ିକ ହେଉଛି ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର, ଗୋପବନ୍ଧୁ ଚୌଧୁରୀ, ହରେକୃଷ୍ଣ ମହତାବ। ତାର ଆନ୍ସର୍ ହେଉଛି ଅପସନ୍ ଗ, ଗୋପବନ୍ଧୁ ଚୌଧୁରୀ। କ୍ୱେଶ୍ଚନ୍ ନମ୍ବର 8, କିଏ ପ୍ରଥମ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ? ତାର ଅପସନ୍ ଗୁଡ଼ିକ ହେଉଛି ବିନୋବା ଭାବେ, ଗୌରମୋହନ ଦାସ, ଗୋପବନ୍ଧୁ ଚୌଧୁରୀ, ମଥୁରା ମୋହନ ବେହେରା। ତାର ଆନ୍ସର୍ ହେଉଛି ଅପସନ୍ କ, ବିନୋବା ଭାବେ। କ୍ୱେଶ୍ଚନ୍ ନମ୍ବର 9, ଓଡ଼ିଶାର କେଉଁ ସ୍ଥାନର ଗୁଳିକାଣ୍ଡ ଘଟଣାକୁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସହ ତୁଳନା କରାଯାଏ? ତାର ଅପସନ୍ ଗୁଡ଼ିକ ହେଉଛି ଦାମନଗର, ଇରମ, ନିମାପଡ଼ା, ଇଞ୍ଚୁଡ଼ି। ତାର ଆନ୍ସର୍ ହେଉଛି ଅପସନ୍ ଖ, ଇରମ। କ୍ୱେଶ୍ଚନ୍ ନମ୍ବର 10, ସୁଭାଷ ଚନ୍ଦ୍ର ବୋଷ କାହାକୁ ନିଜ ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ? ତାର ଆନ୍ସର୍ ହେଉଛି ଅପସନ୍ କ, ଚିତ୍ତରଞ୍ଜନ ଦାସ। କ୍ୱେଶ୍ଚନ୍ ନମ୍ବର 11, ମିଶ୍ରଣ ପୂର୍ବରୁ ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କର ସଂଖ୍ୟା କେତେ ଥିଲା? ତାର ଅପସନ୍ ଗୁଡ଼ିକ ହେଉଛି 23, 25, 26, 27। ତାର ଆନ୍ସର୍ ହେଉଛି ଅପସନ୍ ଗ, 26। କ୍ୱେଶ୍ଚନ୍ ନମ୍ବର 12, ଗଡ଼ଜାତମାନଙ୍କରେ ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ବା ରାଜକର୍ମଚାରୀଙ୍କୁ ବିନା ପାଉଣାରେ ପାଲିଙ୍କି ବା ସବାରିରେ ବୋହି ନେବା ପ୍ରଥାକୁ କ'ଣ କୁହାଯାଉଥିଲା? ତାର ଅପସନ୍ ଗୁଡ଼ିକ ହେଉଛି ବେଠି, ବେଗାରୀ, ରସଦ, ମାଗଣ। ତାର ଆନ୍ସର୍ ହେଉଛି ଅପସନ୍ ଖ, ବେଗାରୀ। କ୍ୱେଶ୍ଚନ୍ ନମ୍ବର 13, କିଏ ହରେକୃଷ୍ଣ ମହତାବକୁ ପରଶୁରାମ ଆଖ୍ୟା ଦେଇଥିଲେ? ଅପସନ୍ ଗୁଡ଼ିକ ହେଉଛି ନୀଳଗିରି ମହାରାଜା, କଳାହାଣ୍ଡି ମହାରାଜା, ଆଠଗଡ଼ ମହାରାଜା, କନିକା ମହାରାଜା। ତାହେଲେ ତାର ଆନ୍ସର୍ କ'ଣ ହେବ? ଅପସନ୍ ଖ, କଳାହାଣ୍ଡି ମହାରାଜା। କଳାହାଣ୍ଡି ମହାରାଜା ହରେକୃଷ୍ଣ ମହତାବଙ୍କୁ ପରଶୁରାମ ଆଖ୍ୟା ଦେଇଥିଲେ। କ୍ୱେଶ୍ଚନ୍ ନମ୍ବର 14, କେବେ ମୟୂରଭଞ୍ଜ ଓଡ଼ିଶାରେ ମିଶିଲା? ତାର ଅପସନ୍ ଗୁଡ଼ିକ ହେଉଛି 1947 ଜାନୁଆରୀ 1, 1948 ଜାନୁଆରୀ 1, 1949 ଜାନୁଆରୀ 1, 1950 ଫେବୃଆରୀ 1।
ତାର ଆନ୍ସର୍ କ'ଣ ହେବ? ଅପସନ୍ ଗ, 1949 ମସିହା ଜାନୁଆରୀ 1 ତାରିଖ। 1949 ମସିହା ଜାନୁଆରୀ 1 ତାରିଖରେ ମୟୂରଭଞ୍ଜ ଓଡ଼ିଶାରେ ମିଶିଲା। କ୍ୱେଶ୍ଚନ୍ ନମ୍ବର 15, କେଉଁ ପଞ୍ଚବାର୍ଷିକ ଯୋଜନାର ରୂପରେଖ ପ୍ରସ୍ତୁତ କରିଥିଲେ ବିଶିଷ୍ଟ ଅର୍ଥନୀତିଜ୍ଞ ପ୍ରଫେସର ପି.ସି. ମହାଲାନବିସ୍? ତାର ଅପସନ୍ ଗୁଡ଼ିକ ହେଉଛି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଆନ୍ସର୍ ହେଇଯିବ ଦ୍ୱିତୀୟ। କ୍ୱେଶ୍ଚନ୍ ନମ୍ବର 16, କେଉଁ ପଞ୍ଚବାର୍ଷିକ ଯୋଜନାରେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଗଲା? ଅପସନ୍ ଗୁଡ଼ିକ ହେଉଛି ପ୍ରଥମ, ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ। ଆନ୍ସର୍ ହେଇଯିବ ଅପସନ୍ ଘ, ଚତୁର୍ଥ। ଚତୁର୍ଥ ପଞ୍ଚବାର୍ଷିକ ଯୋଜନାରେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଗଲା। କ୍ୱେଶ୍ଚନ୍ ନମ୍ବର 17, କେବେଠାରୁ ଭାରତରେ ମିଶ୍ରିତ ଅର୍ଥନୀତି ପ୍ରବର୍ତ୍ତିତ ହେଲା? ତାର ଅପସନ୍ ଗୁଡ଼ିକ ହେଉଛି 1969, 1978, 1991, 1997। ତାର ଆନ୍ସର୍ ହେଉଛି 1991। କ୍ୱେଶ୍ଚନ୍ ନମ୍ବର 18, କେଉଁଠାରେ ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରାଯାଇଥିଲା? ତାର ଅପସନ୍ ଗୁଡ଼ିକ ହେଉଛି ମୁମ୍ବାଇ, ଦିଲ୍ଲୀ, ଖଡ଼ଗପୁର, ଚେନ୍ନାଇ। ତାର ଅପସନ୍ କ'ଣ ହେଇଯିବ? ଅପସନ୍ ଗ, ଖଡ଼ଗପୁର। ଖଡ଼ଗପୁରଠାରେ ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 19, ବୈଜ୍ଞାନିକ ଓ ଶିଳ୍ପୀ ଗବେଷଣା କେନ୍ଦ୍ରର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ଅପସନ୍ ଗୁଡ଼ିକ ହେଉଛି ଜବାହରଲାଲ ନେହେରୁ, ବିନୋବା ଭାବେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମୌଲାନା ଅବୁଲ କାଲାମ ଆଜାଦ। ତାର ଆନ୍ସର୍ ହେଉଛି ଜବାହରଲାଲ ନେହେରୁ। କ୍ୱେଶ୍ଚନ୍ ନମ୍ବର 20,
1974 ମଇ 18 ତାରିଖରେ ଭାରତ ତାର ପ୍ରଥମ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କେଉଁଠାରେ କରିଥିଲା?
ଅପସନ୍ ଗୁଡ଼ିକ ହେଉଛି ଚାନ୍ଦିପୁର, ପୋଖରାନ, ଇନ୍ଦୋର, ଥିରୁବନନ୍ତପୁରମ। ତାର ଆନ୍ସର୍ ହେଉଛି ପୋଖରାନ। କ୍ୱେଶ୍ଚନ୍ ନମ୍ବର 21, ଭାରତର ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ଅପସନ୍ ଗୁଡ଼ିକ ହେଉଛି ଭାସ୍କର ପ୍ରଥମ, ଆପୋଲୋ, ଆର୍ଯ୍ୟଭଟ୍ଟ, ଧ୍ରୁବ। ତାହେଲେ ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ଆର୍ଯ୍ୟଭଟ୍ଟ। କ୍ୱେଶ୍ଚନ୍ ନମ୍ବର 22, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି କରିଥାନ୍ତି? ତାର ଅପସନ୍ ଗୁଡ଼ିକ ହେଉଛି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟ ବିଚାରପତି। ତାହେଲେ ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି କରିଥାନ୍ତି? ରାଷ୍ଟ୍ରପତି। କ୍ୱେଶ୍ଚନ୍ ନମ୍ବର 23, କେନ୍ଦ୍ରୀୟ ମୋଟର ଯାନ ଆକ୍ଟ କେଉଁ ମସିହାରେ ସଂଶୋଧିତ ହୋଇଛି? ତାର ଅପସନ୍ ଗୁଡ଼ିକ ହେଉଛି 2016, 2017, 2018, 2019। ତାହେଲେ ତାର ଆନ୍ସର୍ ହେଇଯିବ 2019। କେନ୍ଦ୍ରୀୟ ମୋଟର ଯାନ ଆକ୍ଟ 2019 ମସିହାରେ ସଂଶୋଧିତ ହୋଇଛି। କ୍ୱେଶ୍ଚନ୍ ନମ୍ବର 24, ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତି ନିମନ୍ତେ ସର୍ବନିମ୍ନ ବୟସ ସୀମା କେତେ? ତାର ଅପସନ୍ ଗୁଡ଼ିକ ହେଉଛି 20, 21, 18, 15। ତାର ଆନ୍ସର୍ ହେଇଯିବ 18। କ୍ୱେଶ୍ଚନ୍ ନମ୍ବର 25, ଓଡ଼ିଶା ଗୁଡ଼ ସମରିଟାନ ନୀତି କେବେ ପ୍ରଣୟନ ହୋଇଥିଲା? ତାର ଅପସନ୍ ଗୁଡ଼ିକ ହେଉଛି 2015, 2016, 2018, 2020। ତାର ଆନ୍ସର୍ ହେଉଛି 2018। ଓଡ଼ିଶା ଗୁଡ଼ ସମରିଟାନ ନୀତି 2018 ମସିହାରେ ପ୍ରଣୟନ ହୋଇଥିଲା। I Hope ଏହି ଭିଡ଼ିଓଟି ତୁମ ପାଇଁ ଲାଭଦାୟକ ହୋଇଥିବ। ଏହିଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.